ଦେଖନ୍ତୁ ଆଜ୍ଞା, ମୁଁ କର୍ମ କରୁଛି। ଭଗବାନ କହିଛନ୍ତି କର୍ମ କର, ଫଳ ଚିନ୍ତା କର ନାହିଁ। ବାବାଙ୍କୁ ଟିକେ ଖାଲି ଆଶୀର୍ବାଦ ନେଇଯାଏ ବାବାଙ୍କର। ବାବା।
ଦେଖିବାକୁ ମିଳିଛି ପୁରୀ ନିର୍ବାଚନ ମଣ୍ଡଳୀ ଲୋକସଭା ପ୍ରାର୍ଥୀ ଡକ୍ଟର ସମ୍ବିତ ପାତ୍ର ଆଜି ଜନସମୁଦ୍ର ଭିତରେ ନୟାପାଟଣାରେ ସିଧାସଳଖ ଚାଲି ଚାଲି ଲୋକଙ୍କର ଦୁଃଖ ବୁଝୁଛନ୍ତି। ସିଧାସଳଖ ପଚାରି ବୁଝିବା, ଆମ ପାଖରେ ଅଛନ୍ତି ଡକ୍ଟର ସମ୍ବିତ ପାତ୍ର। କ'ଣ ରହିଛି ରଣନୀତି ଆଉ କେମିତି ଲଢୁଛନ୍ତି ତାକୁ ଆମେ ସିଧାସଳଖ ପଚାରି ବୁଝିବା। ଯଦି ଆମେ ଦେଖିବା ପୁରୀ ଜଗନ୍ନାଥ ଧାମ, ଆପଣ ଏବେ ଲୋକସଭା ପ୍ରାର୍ଥୀ ଭାବେ 2024 ଲଢୁଛନ୍ତି। ଯେମିତି ଏବେ ଓଡ଼ିଶା ବିଜେପି ନାରା ଦେଉଛି ଶ୍ରୀରାମ ଆଉ ଜଗନ୍ନାଥ ପ୍ରକଳ୍ପ, ଜଗନ୍ନାଥ ପ୍ରକଳ୍ପ ହେଉଛି ଶ୍ରୀରାମଙ୍କର ବିକଳ୍ପ କି?
ମୁଁ ଏସବୁ କମ୍ପିଟିସନରେ ଯାଏନି। ରାମ ଯାହା ଜଗନ୍ନାଥ ସେଇଆ, ବିଷ୍ଣୁ ଯାହା ରାମ ସେଇଆ। ଏଥିରେ କମ୍ପିଟିସନ୍ କ'ଣ କରିବାକୁ ଅଛି? ପ୍ରକଳ୍ପ ଯେଉଁଠି ବି ହେଉଛି, ଭଲ କାମ ଯେଉଁଠି ବି ହେଉଛି, ଆମେ ସରାହନା କରିବା, କିନ୍ତୁ କମ୍ପିଟିଟିଭ୍ ଆଟିଟ୍ୟୁଡ଼୍ ରଖିବା ଉଚିତ ନୁହେଁ। ଦେଖନ୍ତୁ ଆଜ୍ଞା, ମୁଁ କର୍ମ କରୁଛି। ଭଗବାନ କହିଛନ୍ତି କର୍ମ କର, ଫଳ ଚିନ୍ତା କର ନାହିଁ। ବାବାଙ୍କୁ ଟିକେ ଖାଲି ଆଶୀର୍ବାଦ ନେଇଯାଏ ବାବାଙ୍କର। ବାବା, ମୋର ଗୋଟେ ହିଁ ଏଜେଣ୍ଡା, କର୍ମ କର, କିଛି ଫଳର ଚିନ୍ତା କରନି, ଯାହା ହେବ ସେ ମହାପ୍ରଭୁଙ୍କ ହାତରେ। ମୁଁ ମୋର କର୍ମ କରୁଛି, ଲୋକଙ୍କ ଦୁଃଖ ସୁଖରେ ଛିଡ଼ା ହେଇଛି, ଲୋକଙ୍କର ବାହାଘରକୁ ଯାଉଛି, ଲୋକଙ୍କର ମୂର୍ତ୍ତିକାକୁ ଯାଉଛି, ହସ୍ପିଟାଲରେ ଭର୍ତ୍ତି କରାଉଛି, ଅପରେସନ୍ କରାଉଛି, ବଡ଼ ବଡ଼ ପ୍ରୋଜେକ୍ଟ ଆଣୁଛି ମୁଁ ପୁରୀକୁ ଦିଲ୍ଲୀରୁ ମୋଦିଙ୍କୁ କହିକି। ସ୍ୱାଭାବିକ ରୂପରେ ଭଗବାନ କହିଛନ୍ତି କର୍ମ କର, ଫଳ ମୁଁ ଦେବି। ମୁଁ ମୋର କର୍ମ କରୁଛି, ଫଳ ଭଗବାନ ଦେବେ।
ଯେମିତି ମୋଦି ଗ୍ୟାରେଣ୍ଟି ସହିତ ନବୀନ ଗ୍ୟାରେଣ୍ଟି, କଂଗ୍ରେସ ଗ୍ୟାରେଣ୍ଟି, ଏବେ ସବୁ ଗ୍ୟାରେଣ୍ଟି ବାହାରିଲାଣି, କେମିତି ଆପଣ ଲୋକଙ୍କ ଭିତରେ ପହଞ୍ଚିବେ ମୋଦି ଗ୍ୟାରେଣ୍ଟିକୁ ନେଇ?
ଏ ଲୋକ ବା ଆମଠୁ ଆହୁରି 2 ଫୁଟ ଆଗରେ ଅଛନ୍ତି। ସିଏ ଆମେ ତ ନେତା, ସିଏ ସବୁ ଟିଭିରେ ଦେଖିକି ଜାଣିଛନ୍ତି କାହାର ଗ୍ୟାରେଣ୍ଟି କାମ କରୁଛି, କିଏ ନକଲି ଗ୍ୟାରେଣ୍ଟି, ସବୁ ଜାଣିଛନ୍ତି। କେଉଁ ଜିନିଷଟା କିଣିବା ଦୋକାନରୁ ଆଉ କେଉଁଟାକୁ ରିଜେକ୍ଟ କରିବା ସେ ଜାଣିଛନ୍ତି।
ବିଜେଡି ସୁପ୍ରିମୋ ଏବେ କହିଥିଲେ ବିଜେପି ଦିନ ଦ୍ୱିପହରେ ସ୍ୱପ୍ନ ଦେଖୁଛି ଓଡ଼ିଶା ସରକାର କରିବ ବୋଲି କହୁଛି।
ଜଣାପଡ଼ିଯିବ ବହୁତ ଶୀଘ୍ର, ଅପେକ୍ଷା କରିବା। କିଏ ସ୍ୱପ୍ନ ଦେଖୁଥିଲା ଆଉ କାହାର କଥା ସତ୍ୟ ହେବ ଜଣାପଡ଼ିବା। ଅହଙ୍କାରର ଭାଷା ମୁଁ ପ୍ରୟୋଗ କରିବି ନାହିଁ। ସବୁ ମହାପ୍ରଭୁଙ୍କ ହାତରେ ଅଛି। ଆମର ସବୁ କ୍ୟାଣ୍ଡିଡେଟ୍ ମାନେ ପରିଶ୍ରମ କରୁଛନ୍ତି। ମୋଦିଙ୍କୁ ପୁରା ଦେଶ ଭଲ ପାଉଛି, ଓଡ଼ିଶା ଭଲ ପାଉଛି। ମୋଦିଙ୍କ ନାଁରେ ସରକାର ହେବ।
ମୋଦି ଓଡ଼ିଶା ଗ୍ରସ୍ତ କରିବା, ଅମିତ ଶାହ ଓଡ଼ିଶା ଗ୍ରସ୍ତ କରିବା, ଏଇଟା 2024 ନିର୍ବାଚନ ପ୍ରଭାବ ପକାଇବ କି ଓଡ଼ିଶା ବିଜେଡି?
ନା, ଅମିତ ଶାହଙ୍କ ଟୁର୍ ହଉ କିମ୍ବା ମୋଦିଙ୍କ କ୍ୟାମ୍ପେନ୍ ହଉ, ସମସ୍ତଙ୍କର କ୍ୟାମ୍ପେନ୍ ପ୍ରଭାବ ପକାଉଛି ଓଡ଼ିଶାରେ ସରକାର ଗଢ଼ିବାରେ। ସମସ୍ତେ ଆସିକି ବହୁତ ଭଲ କ୍ୟାମ୍ପେନିଂ କରୁଛନ୍ତି, ତା ପାଇଁ ତାଙ୍କୁ ଧନ୍ୟବାଦ।
ଯେମିତି ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି, ସେମିତି କିଛି ମୁଦ୍ଦା ରଖୁଛନ୍ତି ଆପଣ?
ବିଲକୁଲ ରଖିଛୁ। ଆମେ ଏଇଠି ଉଦ୍ୟମ କରିବା, ଉଦ୍ୟୋଗ କରିବା, ଦାଦନ ଖଟିବାକୁ ଯିବେନି ଲୋକ ବାହାରକୁ।
ଯେମିତି ଆପଣ ଦେଖୁଥିଲେ, ବିରାଟ ବଡ଼ ଜନସମୁଦ୍ର ନେଇ ମଇଦାନକୁ ଓହ୍ଲାଇଛନ୍ତି ପୁରୀର ଲୋକସଭା ପ୍ରାର୍ଥୀ, ଆମେ କହିପାରିବା ବିଜେପିର ଜଣେ ସ୍ପୋକ୍ସମ୍ୟାନ୍, ମୁଖପାତ୍ର। 2019ରେ କିଛି ସ୍ୱଳ୍ପ ଭୋଟ ହାରି ଯାଇଥିଲେ ମଧ୍ୟ ଏବେ ପର୍ଯ୍ୟନ୍ତ ଦୃଢ଼ ଭାବରେ କହୁଛନ୍ତି ଓଡ଼ିଶା ସରକାର କରିବ ଆଉ ପୁରୀର ଗୋଟେ ନୂଆ ମୁହଁ ଦେଖିବାକୁ ପାଇବେ ପୁରୀର ଲୋକସଭା ପ୍ରାର୍ଥୀ ଆଉ ଚିଲିକାର ବିଧାନସଭା ପ୍ରାର୍ଥୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଲିପୁଙ୍କ ସହିତ ଜ୍ୟୋତି ପଟ୍ଟନାୟକ, ଜୟ ଓଡ଼ିଶା ଲାଇଭ୍।